ବାଲିଆପାଳ ବ୍ଲକରେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣା। କଙ୍ଗାରୁ କୋର୍ଟର ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ ସହ କଠୋର ଦଣ୍ଡବିଧାନ ଦାବି କଲା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀସଂଘ। ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ମହାପଦା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଉର୍ମିଳା ସାମଲଙ୍କୁ ବର୍ବରୋଚିତ ଭାବେ ଗଛରେ ବାନ୍ଧି ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀସଂଘ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଜଡ଼ିତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ଉଠାଇଛନ୍ତି। ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ ପୋଲିସ ମାତ୍ର 3 ଜଣଙ୍କୁ ଗିରଫ ସହ ଚୁପ୍ ହୋଇ ବସି ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଯାହା ବି କିଛି ପଦକ୍ଷେପ ଗ୍ରହଣ ହୋଇଛି, ତାହା ଯଥେଷ୍ଟ ନୁହେଁ। ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥା ଭଳି କଙ୍ଗାରୁ କୋର୍ଟରେ ଜଣେ ମହିଳାଙ୍କୁ ଆକ୍ରମଣ ତୃଣମୂଳ ସ୍ତରରେ କାର୍ଯ୍ୟରତ କର୍ମୀଙ୍କ ମହଲରେ ଆଲୋଡ଼ନ ଓ ଭୟ ସୃଷ୍ଟି କରିଛି। ରାଜ୍ୟରେ ଲକ୍ଷାଧିକ ତାଲିମପ୍ରାପ୍ତ ଜୀବିକା ମିଶନ କର୍ମୀ ଥାଇ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିବା କାମ ଦେବା ଫଳରେ ତାଙ୍କୁ ଏହିଭଳି କଙ୍ଗାରୁ କୋର୍ଟର ଶିକାର ହେବାକୁ ପଡ଼ିଛି। ଏଭଳି ନାରକୀୟ କାଣ୍ଡ ପଛରେ ସ୍କିମ୍ ୱାର୍କରମାନଙ୍କ ପ୍ରତି ସରକାରଙ୍କ ନୀତିକୁ ସଂଘ ପକ୍ଷରୁ ଦାୟୀ କରାଯାଇଛି। ମହିଳା ଓ ଶିଶୁ ବିକାଶର 6 ସୂତ୍ରୀ କାର୍ଯ୍ୟ ପାଇଁ ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଓ ସହାୟିକାମାନେ ନିଯୁକ୍ତି ପାଇଥିବା ବେଳେ ସରକାର ବିଭିନ୍ନ ସମୟରେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଯାଞ୍ଚ, ଜାତି ଜନଗଣନା, ମହାମାରୀ ଯୋଦ୍ଧା, ବିଭିନ୍ନ ପ୍ରକାର ସର୍ଭେ ଓ ନିର୍ବାଚନ ପରିଚାଳନାରେ ବିଏଲ୍ଓ ଦାୟିତ୍ୱ, ଏପରିକି ସୁଭଦ୍ରା ଲାଭାର୍ଥୀଙ୍କୁ ସଚେତନ କରିବା ଦାୟିତ୍ୱ ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଜଡ଼ିତ ସମସ୍ତ ଅପରାଧୀଙ୍କୁ ଆଗାମୀ 7 ଦିନ ମଧ୍ୟରେ ଗିରଫ କରାନଗଲେ ଚଳିତ ମାସ 30 ତାରିଖରେ ଜିଲ୍ଲାର ସମସ୍ତ ଆଇସିଡିଏସ୍ ପ୍ରକଳ୍ପ ସ୍ତରରେ ଆନ୍ଦୋଳନ ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗତ 19/9/24ରେ ଘଟିଥିବା ବାଲିଆପାଳ ବ୍ଲକର ମହାପଦା ଅଙ୍ଗନବାଡ଼ି କର୍ମୀର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ଉର୍ମିଳା ସାମଲଙ୍କ ପ୍ରତି ଘଟିଥିବା ମରଣାତ୍ମକ ଘଟଣା କରାଯାଇଛି, ତାକୁ ନ୍ୟାୟ ବିଚାର ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ନ୍ୟାୟ ବିଚାର ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି 3 ଦିନ ପରେ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ଦିନ 11ଟା ଠାରୁ ମାଡ଼ ମାରି ଅଚେତ ଅବସ୍ଥାରେ ଗ୍ରାମବାସୀ ତଥା ନେତୃମଣ୍ଡଳୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ ଅଫିସରୁ CDPO madam ଏବଂ ଆମର ସଂଘର ନେତୃମଣ୍ଡଳୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଅଟକ ରଖାଯାଇ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଛାଡ଼ି ନଥିଲେ, ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଦେଇନଥିଲେ, ପାଣି ଟୋପେ ମାଗୁଥିଲା ପୀଡ଼ିତା ତାଙ୍କୁ ବି ଦେଇନଥିଲେ। ଯେଉଁ ସମୟ ଭିତରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ CDPO ମ୍ୟାଡ଼ାମଙ୍କ ଠାରୁ ତାଙ୍କୁ ଲିଖିତ ନେଇଛନ୍ତି ଯେ ଆମେ ଥାନାକୁ ଦେବେନି ଆଉ ହସ୍ପିଟାଲ ପଠାଇବେ ନାହିଁ, ତେବେ ଲେଖିଦିଅନ୍ତୁ। ଲିଖିତ ମଧ୍ୟ ନେଇ ସାରିବା ପରେ ଲୁଚି ବ୍ୟାକ୍ ସାଇଡ଼୍ ରାସ୍ତାରୁ ଗଳି ଆସି ସେମାନଙ୍କୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ। ତେଣୁ ଏସବୁ ଘଟଣାର ଭିତରେ ଯେଉଁମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜଡ଼ିତ ଅଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ ତେବେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ବିକ୍ଷୋଭ କରିବା ସହ ସମସ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସଂଘ ନିଷ୍ପତ୍ତି ନିଆଯାଇଛି। ଆମ ପାଖରେ ଭିଡ଼ିଓ ଅଛି, ଭିଡ଼ିଓ ହସ୍ତକ୍ଷେପ ହେଇଛି, ଯେଉଁଠି କର୍ମୀ ଯାଇଥିଲେ ସେମାନେ ଆମର ନେତୃତ୍ୱ ମାନେ ଭିଡ଼ିଓ ଉଠେଇଛନ୍ତି। ସେ ସମୟରେ ପିଟିବା ସମୟ ପରେ ଯେଉଁ ଗଛରେ ବାନ୍ଧି ଦେଇଥିଲେ ଯେଉଁଟା କର୍ମୀ ଯାହାକି ଶିକ୍ଷା ଅନୁଷ୍ଠାନର ଶିକ୍ଷା ଦେବା ବେଳେ ସ୍କୁଲ ମାଷ୍ଟରମାନେ ଥିଲେ, ସ୍କୁଲ ଖୋଲା ଥିଲା, ସ୍କୁଲ ବାରଣ୍ଡା ଭିତରେ ତାଙ୍କୁ ଗଛରେ ବାନ୍ଧିଛନ୍ତି, ଗଛରେ ବାନ୍ଧିକି ପିଟିଛନ୍ତି। ଆଉ ଯେଉଁମାନେ ପିଟିଛନ୍ତି କ'ଣ କାରଣ ତ ନଥାଏ, ଯେଉଁ କାରଣ ଭାବୁଛେ ଆମେ ଯେ ଦୀର୍ଘ ଦିନ ଧରି ତାର ଆମର ICDS କାମ ଯଦି ସୁଚାରୁ ରୂପେ ଚଳେଇ ଆସିଲେ ତାଙ୍କ ବିରୋଧରେ ଦିନେ ବି କୌଣସି ଅଭିଯୋଗ ନଥିଲା ବେଳେ କିନ୍ତୁ ଗତ ରବିବାର ଯେଉଁ ସୁଭଦ୍ରା ଯୋଜନା ପାଇଁ କାର୍ଯ୍ୟକ୍ରମ ହୋଇଥିଲା ସେଥିରେ କିଛି ନେତୃମଣ୍ଡଳୀ, କିଛି ମୁଷ୍ଟିମେୟ ଲୋକ ତାଙ୍କୁ ମନା କରିଥିଲେ ସଫଳ କରିବା ପାଇଁ। ତେଣୁ ଯାହାକି ଆପଣମାନେ ପ୍ରମାଣିତ ହେବେ, ପଞ୍ଚାୟତ ଅଫିସ ମଧ୍ୟ ଦେଇନଥିଲେ, ବାହାରେ ସେ କରିଥିଲେ କାମ, ସେଇ ଆକ୍ରୋଶମୂଳକ ଭାବରେ। ଏବଂ ମଙ୍ଗଳବାର ଦିନ ଯେଉଁଦିନ 17 ତାରିଖ ଦିନ କିଛି କର୍ମୀମାନଙ୍କ, କିଛି ହିତାଧିକାରୀମାନଙ୍କୁ କିଛି ଟଙ୍କା ଯାଇଛି, କିଛି ହିତାଧିକାରୀମାନଙ୍କୁ ଟଙ୍କା ଯାଇନାହିଁ। ଏ ବାବଦ ସମସ୍ତ ବାବଦକୁ ନେଇକି ଆସିକି ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କିଛି କାରଣ ନଥାଇ ଗୁରୁବାର ଦିନ 10:30ରୁ 11 ଭିତରେ ତାଙ୍କୁ ପ୍ରଥମେ ଚେୟାରରେ ବାନ୍ଧିଲେ, ତାପରେ ନେଇକି ଘୋଷାଡ଼ି ଘୋଷାଡ଼ି ନେଇକି ସାମ୍ନାରେ ଥିବା ଗଛ, ଯିଏକି ସପେଟା ଗଛରେ ବାନ୍ଧି ପିଟିଦେଲେ ଏବଂ ସମସ୍ତେ ଦେଖିଥିଲେ, ଦେଖି ତା ପାଖକୁ ଭିଡ଼ିବା ପାଇଁ ଦେଲେ ନାହିଁ। ଯେତେ ଉପମୁଖ୍ୟମନ୍ତ୍ରୀ ପରଦିନ, ଆଜିକୁ 3 ଦିନର ପଡ଼ିଲା, ମ୍ୟାଡ଼ାମ ମହାଦୟା କହିଲେ 3 ଦିନ ପୂର୍ବରୁ 8ଟା, ସନ୍ଧ୍ୟା 8ଟା 47 ମିନିଟ୍ରେ ସେ କର୍ମୀଙ୍କୁ ଫୋନ୍ କଲେ, ମୁଁ ତୁମ ସହିତ ଅଛି, ମୁଁ ନିଶ୍ଚିତ ଭାବରେ ଆକ୍ସନ୍ ନେବି। ଆକ୍ସନ୍ ନେବା କ'ଣ, ଏ 3 ଜଣକୁ ଆକ୍ସନ୍ ନେଇକି 3 ଜଣକୁ ଗିରଫ କରିକି ଆମକୁ ଭୁଲେଇ ଦେଉଛନ୍ତି। ଏହା କିନ୍ତୁ ସମ୍ଭବ ନୁହେଁ। ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆପଣ ଆମର ମନ୍ତ୍ରୀ ମହୋଦୟ, ଶିଶୁ ବିକାଶ ମନ୍ତ୍ରୀ ମହୋଦୟ ଏବଂ ଉପମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ଆପଣ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ସମସ୍ତ ଆସାମୀ ତଥା ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ତଥା ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ସୁଷମା ପାତ୍ର, ନିର୍ବାସିନୀ ପ୍ରଧାନ, ପୂର୍ଣ୍ଣିମା ଦେ, ଭାରତୀ ନାୟକ, ମାନିନୀ ଆଚାର୍ଯ୍ୟ, ପୂର୍ଣ୍ଣିମା ସାହୁ, ପ୍ରତିଭା ନାୟକ, ପଙ୍କଜିନୀ ରାଉତ, ରାଜଶ୍ରୀ ସାହୁ, ନିୟତି ସାହୁ, ନିଶାମଣି ନାୟକ, ସଂଯୁକ୍ତା ସିଂ, ମୀନାରାଣୀ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।